ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦେଲି। ଆଉ ଆଜି ହେଉଛି ସୁଦଶା ବ୍ରତ। ଆମ ପୁରା ତଣ୍ଟି ପୁରା ପ୍ରବଳ ବସିଯାଇଛି। ସୁଦଶା ବ୍ରତ ମନ୍ଦିରରେ ମୁଁ ପୂଜା କରିସାରିଲିଣି ଆଉ ଟିକେ ଫୁଲ ଦେଇକି ପୂଜା କରିଦେଲି। ବାହାରେ ବି ଟିକେ ଝୋଟି ଦେଇଦେଇଛି। କ'ଣ ହେଲା ନା, ମୁଁ ଆଜି ମନ୍ଦିରରେ କରିବି। ଆଉ ଏ ବର୍ଷ ମୁଁ ମଣ୍ଡା ପିଠା ବି କିଛି କରୁନି। ଯେଉଁ କାକରାଟା ବନାଏ, ଏ ଯେଉଁ ସୁଜି କାକରାଟା, ସେଇଟା ବି ବନଉନାହିଁ। ଆସିଲେ ଖାଲି ପରଠା କରିକି, କଦଳୀ ପରଠା କରିକି ଖାଇବି। ଆଜି ତ ପରଠା ଆଉ ଅରୁଆ ଖାଆନ୍ତି, ତ ପରଠା ଅରୁଆ ଖାଇବି। ଆଉ କଦଳୀ ନଡ଼ିଆରେ ହେଉଛି ପାଣି ଛଡ଼େଇଦେବି, କାହିଁକି ନା ଜମା ବି ଟାଇମ୍ ନୁହଁ। ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ଆଉ କାଲି ଡକ୍ଟର ପୁରା କହିଦେଲେଣି ଯେ ମାନେ ଚଷମା ପୁରା କଣ୍ଟିନ୍ୟୁ ୟୁଜ୍ କର। କିନ୍ତୁ କାଲି ଆମେ ଯାଇଥିଲୁ, 11:30 ବେଳୁ ଗଲି, ଦିନ 11:30 ବେଳୁ ଗଲୁ, 4:30ରୁ ଅଧିକ ହେଇଯାଇଥିଲା ଘରକୁ ଫେରୁ ଫେରୁ। ତ ଆଜି ବି ପୁଣି ଆଜି ହଜବେଣ୍ଡ କହୁଛନ୍ତି ବହୁତ ଦିନ, 2 ମାସ ହେଇଗଲାଣି ହେଉଛି ତଣ୍ଟିଟା କମୁଛି ଛାଡ଼ୁଛି। ତ ଆଜି ତଣ୍ଟିଟା ପାଇଁ ଯାଉଛୁ। କାଲି ଡକ୍ଟର ତ ଦେଇଦେଲେ, ଆଖିଟା ପାଇଁ ମେଡ଼ିସିନ ଦେଇଦେଲେ। ଆଉ ଗ୍ଲାସ୍ଟା, ମୋର ଚଷମାର ଗ୍ଲାସ୍ଟା ଚେଞ୍ଜ ହେବ। ତ ଏଇ ଗ୍ଲାସ୍ରେ ସେଇଥିପାଇଁ ଟିକେ ଆଖି ଗୁଡ଼ା ଜଲନ ହେଉଛି। ତ ଆଜି ସେଇଥିପାଇଁ ମୁଁ ମାନେ ମଣ୍ଡା ପିଠା କିଛି କରିପାରୁନାହିଁ। ଆଉ ମନ୍ଦିରରେ କଟକରେ ହେଉଛି ରାଧାକୃଷ୍ଣ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ନହେଲେ ଏଇ ଲକ୍ଷ୍ମୀ ମନ୍ଦିରରେ, ନହେଲେ ହେଉଛି ଜଗନ୍ନାଥ ମନ୍ଦିର, ନହେଲେ ରାଧାକୃଷ୍ଣ ମନ୍ଦିରରେ ହେଉଛି ସୁଦଶା ବ୍ରତଟା ହୁଏ। ତ ଘରେ ତ ମୁଁ ପୂଜା କରିଦେଲି, ଦେଖନ୍ତୁ ସେଠି। ଆଉ ଝୋଟି ଖାଲି ଟିକେ ଦେଇଦେଇଛି ଘରେ, ବାକି ଘରେ କିଛି ବି ହେବନି। ମୁଁ ଆସିଲେ ଟିକେ ବହି ପଢ଼ିଦେବି ଘରେ, ଗଣ୍ଠି ସେଇଠି ନନା ପକାଇଦେବେ। ତ ଘରେ କିଛି ବି ପୂଜା କରୁନାହିଁ। ଗାଧେଇକି ଆଗେ ଆସିକି ଅଟା ଫଟା ଦଳି ଦେଇଛି। ଆଉ ତରକାରୀ ଏବେ କରିବିନି, ବିନା ପିଆଜ ରସୁଣର ହେବ ତରକାରୀଟା, ତ ଏବେ କରିବି ନାହିଁ, ହସ୍ପିଟାଲରୁ ଆସିଲା ପରେ କରିବି। ତ ଭାବୁଥିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ମୋର ଜଣେ ସବସ୍କ୍ରାଇବର ଅଛନ୍ତି କାଶୀ ମାଝୀ, ସେ କହିଲେ ଦିଦି ଟିକେ ସେୟାର କରିବ। ତ ସେମିତି ଖାସ୍ ତ କିଛି କରୁନି, କାହିଁକିନା ମୁଁ ହସ୍ପିଟାଲ ଯାଉଛି ସେଇଥିପାଇଁ। ତ ଯାହା ବି ହେଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଏବେ ରେଡ଼ି ହେଇଯାଇଛି, ମନ୍ଦିର ଯିବି। ଛୁଆଙ୍କୁ ଆଗେ ଦେଇଦେଲି, ସ୍କୁଲ ଗଲେ ସିଏ। ଏବେ ଦିବୁ ତାର ସ୍କୁଲ ଗଲା, ପ୍ରିୟାଂଶୁ ସ୍କୁଲ, ଦିବୁ ସ୍କୁଲ ଯାଇନି, ତିଆର ହେଉଛି। ପ୍ରିୟାଂଶୁ ବି ତାର ସ୍କୁଲ ଗଲା, ସେ ଯାଇସାରିଲାଣି। ଏଇଠି ସେ ଡ୍ରେସ୍ ଚେଞ୍ଜ କରୁଛି। ତ ଏଇଆ ଥିଲା କଥା। ଆଉ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ଫୁଲଟା ଏଥିରେ ଦେଇଦେଇଛି। ଆଉ ଏଇଟା କେତେ ଛୋଟଟା ନା, ଆପଣମାନଙ୍କୁ ଦେଖେଇଥିଲି, ବହୁତ ଭଲ ଲାଗୁଛି। ଆଉ ତଣ୍ଟି ଘଳ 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 ଆବାଜ ହେଉଛି ନା, ସେଇଥିପାଇଁ ଆଜି ନିହାତି ସେଇଟା। ଆଜି ହଜବେଣ୍ଡ ଟିକେ ଫ୍ରି ଅଛନ୍ତି, ତ କହୁଛନ୍ତି କି ଘଳ ଘଳ କରୁଛ, ଭଲ ଲାଗୁନାହିଁ ଜମା, ତ ଚାଲ ଆଜି ଦେଖେଇଦେବି, 2 ମାସ ହେଲାଣି ଠିକ୍ ହେଉଛି, ପୁଣି ଭଲ ହେଉଛି, ପୁଣି ହେଉଛି। ତ କହିଲେ କି ଦେଖ ନେଇଯିବି ଚାଲ। ତ ଏଇଟା ଫୁଲଟା ଏଇଠି ରଖିଦେଇଛି। ଆଉ ଫୁଲ ଚାଙ୍ଗୁଡ଼ି ବି ଅଛି, କିନ୍ତୁ ମୁଁ ଆଣିନି। ଏଇଠି ସବୁ ଜିନିଷ ରଖି ହେବ ନାହିଁ, ଗାଁରେ ଅଛି। ମୋର ମ୍ୟାରେଜ୍ ଟାଇମ୍ରେ ବୋଉ ଦେଇଥିଲା, ତ ବାପ ଘରୁ ଦେଇଥିଲେ, ତ ସେଇଟା ୟୁଜ୍ କରୁନି, ମୁଁ ରଖିଦେଇଛି। ଗୋଟେ ଜାଗାରେ ରହିଲେ ଦେଖିବା ରଖିବି। ଆଉ ଠାକୁରଙ୍କୁ ପୁରା ଦେଖନ୍ତୁ, ଫୁଲ ଦେଇକି ଧୂପ ଫୂପ ଦେଇଦେଲି। ଆଉ ଠାକୁର ପାଖରେ ମୁଁ ଝୋଟି ଦେଇନି ଏଇ ପାଖରେ, କାହିଁକିନା ପୂଜା ହିଁ ହେବ ନାହିଁ, ତ କଳସ ଫଳସ କିଛି ବସା ହେବନି ମାଆଙ୍କ ପାଖରେ, ମନ୍ଦିରରେ ହିଁ ଯାଇକି କରିକି ଆସିବି। ତ ଏଇଆ ଥିଲା କଥା। ଆଉ ଠିକ୍ ଅଛି, ଆଉ କ'ଣ କହିବି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଦୁଆର ମୁହଁରେ ଏମିତି ଟିକେ ସିମ୍ପଲ୍ର ଝୋଟି ଦେଇଦେଇଛି, ଏତିକି ବାସ୍। ଏଇଟା ତଳେ ବି ଟିକେ ଏମିତି ଦେଇଦେଇଛି। ଆଉ ଟାଇମ୍ ବିଲକୁଲ ବି ହେଲାନି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିବା ପାଇଁ, ଏମିତି କରିଦେଇଛି। ବଡ଼ ଭାବିଲି ବଡ଼ କରିକି କରିଦିଏ, ଟାଇମ୍ ବିଲକୁଲ ବି ହେଲାନି। ସକାଳୁ ଉଠିକି ଭୋର ଭୋର ସବୁ ସବୁ କଲି।
ଗମାଗମସ୍ତାଂ ଗମନାଦିଶୂନ୍ୟ ପଶ୍ୟନ୍ତିକं सर्वजनान्तरस्थो नमामि। उपपातकरोमाणं रक्तश्मश्रुविलोचनम् अङ्गुष्ठकमात्रं पुरुषं दुराचारं दुरासनं खड्गचर्मधरं क्रुद्धं अङ्गुष्ठं परिमाणकं सोऽहमस्म्यात्मभेदेन चिन्तयित्वात्मपूजनं सोऽस्य श्रीपुष्पकव्यात् जागृति वायुविदस्य अङ्गिरा पुलस्त्य ऋषिः पङ्क्ति छन्दः परमात्मा देवता वामदेवता शरीराशोषणे विनियोगः। जागृति वायुबीजदक्षिणासारं त्रिगत्वा त्रिंशवारं हृदये चतुष्षष्टिवारं पूरकं कुर्यात् कुम्भकं कुर्यात् वामनासारन्ध्रेण षोडशवारं रेचयेत्।
ବସ୍ତା ମୁଣ୍ଡି ମୁଣ୍ଡି ମୁଣ୍ଡିଆ ମାସିକି ଆଇଲଣି। ବସ୍ତା ମୁଁ ଏଇଠିକି ଆସିକି ପଳେଇବା।
कश्यपऋषेः वैष्णवसंकीर्ण देवता महापुरुष शरीरामहमे भगवानिते भगवतीस्य ब्रह्मार्षे गायत्री छन्दवर्णो देवता पादयुत शरीरप्लावने विनियोगः। ओमनामिति पृथिव्यस्य नारायणसे कृष्णछन्द पृथिवी देवता पापजगत शरीर। ॐ फुल्लारविन्दवदनं पितनीमरवासस पङ्कजासनमध्यस्थं शुद्धजम्बोप्रभं केयूराकटकोपेतं हारकुण्डलमण्डितम् शङ्खचक्रधरमस्मेरा मुकुटकुण्डलभूषितं सोऽहमस्म्यात्मभेदेन चिन्तयित्वा पूजनं प्राणप्रतिष्ठामन्त्रस्य ब्रह्मा विश्वमहेश्वरांशय विदुषामर्थवान् छन्दंसि चैतन्यरूपा प्राणाशक्तिर्देवता आत्मजगृहे शक्तिर्कलकं प्राणप्रतिष्ठाकरणे विनियोगः। ॐ गं घं गं घं गं पृथिवी आपो वायुवाकाशपणे
महादेयाय नमः।
सप्त सर्वसगन्धात्मने तद्भ्यः स्वाहा।
शिरसे स्वाहा।
ॐ चतुर्थरक्षजिह्वाघ्रात्मने मध्यमाभ्यां
शिवाय भूषण।
ॐ एकं भं गं घं गं गये पगपारे पादपै प्रश्नात्मने अनामिकभ्यां ॐ ॐ भं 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 ॐ वचनार्धपूर्णादेव कृपया।
ଫାଇନାଲି ପୂଜା ହେଇଗଲା। ବହୁତ ଦେଖନ୍ତୁ ଏଇଟା, ଆଉ ବହୁତ ଲୋକ ଝଗଡ଼ା ବି ଲାଗୁଥିଲେ। ସେଠି ମୁଣ୍ଡିଆ ଲେଡ଼ିଜ୍ ଗୁଡ଼ା ଯାହା ଝଗଡ଼ା କରୁଛନ୍ତି, ଇଏ କହୁଛି ମୁଁ ଆଗେ ଆସିଥିଲି, ସେ କହୁଛି ମୁଁ ଆଗେ ଆସିଥିଲି, ବହୁତ ଝଗଡ଼ା କରୁଛନ୍ତି। ଏବେ ପୂଜା ହେଇଗଲା ଆଉ ଯିବୁ ନା ହସ୍ପିଟାଲ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ରତ ବାନ୍ଧିଦେଲି। ପୁରୁଣା ବ୍ରତ ଆଜି ଖୋଲା ହେବନି, କାଲିକି ଖୋଲା ହେବ। ଆଉ ନୂଆ ବ୍ରତ ବି ବାନ୍ଧି ଦେଇଛି। ଆଉ ଏବେ ଟିକେ ଡ୍ରେସ୍ ଚେଞ୍ଜ କରିକି ଯିବି, କ'ଣ ଟିକେ ଖାଇଦେଉଛି, ତାପରେ ହସ୍ପିଟାଲ ଯାଉଛୁ ଫଟାଫଟ। ଦେଖିଲା ନା କେମିତି ମନ୍ଦିରରେ ଝଗଡ଼ା ଚାଲିଥିଲା ଲେଡ଼ିଜ୍ଙ୍କର, ତ ଝଗଡ଼ା ଚାଲିଥିଲା ଲେଡ଼ିଜ୍ଙ୍କର।
ସୋ ଫ୍ରେଣ୍ଡସ୍, ଏବେ ପୁରା ରାତି ହେଇଗଲାନି, ପ୍ରବଳ ରାତି। କଜଳ ଫଜଳ ପୁରା କେମିତି କଳ କଳ ହେଇଯାଇଛି। ରାତି ହେଇଗଲାଣି ଆଉ ଜମା ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। କ'ଣ ପାଇଁ ନା ହସ୍ପିଟାଲ ଗଲୁ ନା, ତ ହସ୍ପିଟାଲକୁ ଆସିକି ବହୁତ ଥକିଗଲି ମୁଁ, ପ୍ରବଳ ଥକିଗଲି। ଆଉ ମୋର ଯେଉଁ ଏଇ ତଣ୍ଟିଟା କ୍ଲିଅର୍ ହେଉନାହିଁ, ତ ଡକ୍ଟରକୁ ଦେଖେଇଲୁ, କହିଲେ କି ଏଣ୍ଡୋସ୍କୋପି କରିବା ପାଇଁ କହୁଛନ୍ତି। ତ ମୋତେ ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ତ ମୁଁ ଭାବୁଛି 4-5 ଦିନ ଆଗରେ ହେଉଛି ଲୁଣ ପାଣି କୁଳି କରିବି ଆଉ ମେଡ଼ିସିନ ଖାଇକି ଦେଖିବା କ'ଣ ହେଉଛି। ତାପରେ ଏଣ୍ଡୋସ୍କୋପି କରାହେବ, ନ ଠିକ୍ ହେଲେ କ'ଣ କରାଯିବ। ଆଉ 2 ଦିନ ପୁରା ହସ୍ପିଟାଲ ଯାଇକି ପୁରା ପ୍ରବଳ ଥକା ଲାଗୁଛି, ପ୍ରବଳ ଥକା ଲାଗୁଛି। ଆଖି ବି ଲାଲ ପଡ଼ିଯାଇଛି, ପୁରା ଥକା ଲାଗୁଛି। ତ ଠିକ୍ ଅଛି, ପୂଜା ବି ଆଜି ସୁଦଶା ବ୍ରତରେ ବି ପୂଜା ବି ଠିକ୍ ସେ ହେଇପାରିଲାନି। ରାତି ହେଲାଣି, ଆସିକି ଟିକେ ଗଡ଼ି ପଡ଼ିଲି। ତାପରେ ରାତି ହେଲାଣି ଏବେ, ତ ଯିବି ଟିକେ ପରଟା ଫରଟା କ'ଣ କରିବି। ଆଉ ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Good night, bye bye.